Hello everyone, welcome back to Sharp Learner. ତ ପିଲାମାନେ, ଏହା ପୂର୍ବରୁ ଅଲରେଡ଼ି ଆମେ ଏକ ପ୍ରଶ୍ନପତ୍ରର 1 ନମ୍ବର ଠାରୁ 10 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଏହି ଭିଡ଼ିଓରେ 11 ନମ୍ବର ଠାରୁ ଆମେ ଆଗକୁ ପ୍ରୋସିଡ୍ କରିବା, ଠିକ୍ ଅଛି? ତ ଯେଉଁମାନେ ନ୍ୟୁ ମେମ୍ବର ଅଛ, ଏ ପ୍ରକାର ରେଗୁଲାର କଣ୍ଟେଣ୍ଟ ଆଉ ରେଗୁଲାର କ୍ଲାସେସ୍ ପାଇଁ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅ, ଠିକ୍ ଅଛି? ଏହାପରେ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବ ନାହିଁ। ତାପରେ ଅଲ୍ ନୋଟିଫିକେସନକୁ ସୁନିଶ୍ଚିତ ରୂପେ କ୍ଲିକ୍ କରିଦେବ, ଠିକ୍ ଅଛି? ତ ଚାଲ, ଆଉ ଅଧିକ ଡେରି କରିବା ନାହିଁ, ଆମେ କ୍ଲାସ୍ ଷ୍ଟାର୍ଟ କରିଦେବା, ଠିକ୍ ଅଛି? ଦେଖ, ଆମେ ଅଲରେଡ଼ି 10 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଦେଖ, 11 ନମ୍ବର କ୍ୱେଶ୍ଚନ ଆମେ ଆଲୋଚନା କରିବା। Kx plus my plus 4 equal 0, 2x plus y plus 1 equal 0। ସହ ସମୀକରଣ ଅସଙ୍ଗତ ହେଲେ k by m ର ମାନ କେତେ ହେବ? ଦେଖ, ସହ ସମୀକରଣ ଯଦି ଅସଙ୍ଗତ ହେଉଛନ୍ତି, ତା ପାଇଁ ସର୍ତ୍ତ ହେଉଛି କ'ଣ ନା a1 by a2 equal to b1 by b2 is not equal to c1 by c2। ଏଇଟା ହେଉଛି ଫର୍ମୁଲା, ଠିକ୍ ଅଛି? ଏଠାରେ ପିଲାମାନେ, a1 ହେଉଛି ଆମର k, a2 ହେଉଛି ଏଠାରେ 2, b1 ହେଉଛି m ଆଉ b2 ହେଉଛି ଆମର 1। C1 c2 କୁ ଛାଡ଼ିଦିଅ, କିଛି ଦରକାର ନାହିଁ। ଆମକୁ ସେ ପଚାରୁଛି k by m ନା, ଏ ଏମ୍ଟାକୁ ଦେଖ, ମୁଁ ଏଠିକି ଆଣିଦେବି ଆଉ ଦୁଇଟାକୁ ମୁଁ ଏଠିକି ନେଇଯିବି। ତ କେତେ ହେବ ନା k by m equal to 2 by 1। ତ ଦେରଫୋର୍ k ଅନୁପାତ m equal to 2 ଅନୁପାତ 1 ହେବ, ଠିକ୍ ଅଛି? ତ ଆନ୍ସର ଆସିବ ଅପସନ୍ ବି ଆସିବ। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ ଦେଖିବା। 12 ନମ୍ବର କ୍ୱେଶ୍ଚନ ଦେଖ, 4x square minus 2x plus c equal 0। ଏହି ସମୀକରଣର ମୂଳଦ୍ୱୟ ଯଦି ସମାନ ହୁଏ, ତେବେ c ର ମାନ କେତେ? ଦେଖ, ଗୋଟେ ସମୀକରଣ ଯଦି ମୂଳଦ୍ୱୟ ସମାନ, ତାହେଲେ ଆମକୁ କହିବାକୁ ପଡ଼ିବ ଯେ ଆଲଫା ଇକ୍ୱାଲ ବିଟା ଏଇଟା ହେବ, ଠିକ୍ ଅଛି? ଆମେ ଏତିକି ଜାଣିଛେ ଯେ ଆଲଫା ପ୍ଲସ୍ ବିଟା ଇକ୍ୱାଲ କେତେ ନା ମାଇନସ୍ ବି ବାଇ ଏ। ଯଦି ମୁଁ ଏହି ସମୀକରଣ କଥା ଦେଖିବି, ତ ଏଠାରେ ଆଲଫା ଯେହେତୁ ବିଟା ଇକ୍ୱାଲ ଆଲଫା ଅଛି, ତେଣୁ ବିଟା ଜାଗାରେ ମଧ୍ୟ ମୁଁ ଆଲଫା ପକେଇଦେବି। ତା ଦେଖ, ମାଇନସ୍କୁ ମାଇନସ୍ ପକେଇଲି। ଏଠାରେ ବି ହେଉଛି ପିଲାମାନେ ମାଇନସ୍ 2, ତେଣୁ ଆଉଥରେ ବି ଜାଗାରେ ମୁଁ ମାଇନସ୍ 2 ପକେଇଲି, ଠିକ୍ ଅଛି? ବାଇ ଏ, ଏ ହେଉଛି ଏଠାରେ କେତେ ନା 4, ତ ଏଠି 4 ପକେଇଲି। ତାପରେ ଦେଖ, 2 ଆଲଫା ଇକ୍ୱାଲ କେତେ ଆସିବ ନା ଦେଖ, ମାଇନସ୍ ମାଇନସ୍ କେତେ ହେବ? ପ୍ଲସ୍। ଏଇଟା 2 ବାଇ 4 ହେଲେ ଆସିବ 1 ବାଇ 2। କେତେ ଆସିବ? 1 ବାଇ 2। ତ ଦେରଫୋର ଖାଲି ଆଲଫା ଇକ୍ୱାଲ କେତେ ହେବ? ଏଇ ଦୁଇଟା ଯେତେବେଳେ ଡାହାଣ ପଟକୁ ଯିବ, ତଳେ ଗୁଣା ହେବ, ତ 1 ବାଇ 4 ହେବ। ତ ଆଲଫା ଆସିଲା ଆମର 1 ବାଇ 4। ସେ କହିଛି ଏଠାରେ ସି ର ମାନ କେତେ ଆସିବ? ତ ସି ର ମାନ ଜାଣିବା ପାଇଁ କ'ଣ କରିବାକୁ ପଡ଼ିବ ନା ଆଲଫାର ମୂଲ୍ୟକୁ ଆମକୁ ଏହି ସମୀକରଣ ଉପରେ ପକାଇବାକୁ ପଡ଼ିବ, ଠିକ୍ ଅଛି? କେଉଁ ସମୀକରଣରେ? ଏଇ ସମୀକରଣରେ ଆମକୁ ଆଲଫାର ଭ୍ୟାଲ୍ୟୁ ପକେଇକିରି ବାହାର କରିବାକୁ ପଡ଼ିବ। ତ ଚାଲ ପକେଇବା। ତ ଆମର ଆଲଫା ଇକ୍ୱାଲ କେତେ ଆସିଲା ନା 1 ବାଇ 4। ତ ପକ ତାହେଲେ 4 ଗୁଣ। ଦେଖ ପିଲାମାନେ, ଏଠି ଏକ୍ସ ସ୍କୋୟାର ଅଛି, ତ 1 ବାଇ 16 ଆସିବ, ମାଇନସ୍ 2 ଏକ୍ସ ଏଠି 1 ବାଇ 4 ପ୍ଲସ୍ ସି ଇକ୍ୱାଲ 0। ଏ ଦେଖ, 4 1, ଏଠି 4 ଚଉକୁ, ଏଠି ଆସିଲା 1 ବାଇ 4। ଏଠି ଦେଖ, 1, ଏଠି 2, ତ ମାଇନସ୍ 1 ବାଇ 2 ପ୍ଲସ୍ ସି ଇକ୍ୱାଲ ଟୁ 0। ଏଠି 4 4 2ର ଲସାଗୁ 4 ଯିବ, ହେଲେ 1, ଏଠି ଆସିବ ମାଇନସ୍ 2 ପ୍ଲସ୍ ସି ଇକ୍ୱାଲ 0, ଠିକ୍ ଅଛି? ତାପରେ ଦେଖ, ଏଠି ଆସିବ ମାଇନସ୍ 1 ବାଇ 4 plus c equal to 0। Therefore ଖାଲି ସି ଇକ୍ୱାଲ କେତେ ଆସିବ ନା 1 ବାଇ 4। ତ 1 ବାଇ 4 କୋଉଠି ଦେଇଛି ଦେଖ, ଅପସନ୍ ଏ ଦେଇଛି, ତେଣୁ ଏ ହେବ ଆମର ରାଇଟ୍ ଆନ୍ସର, ଠିକ୍ ଅଛି? ଚାଲ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ହେଉଛି 13 ନମ୍ବର କ୍ୱେଶ୍ଚନ ଦେଖ। ଗୋଟେ ଏପିର ପିଲାମାନେ ବା ଆମର ସମାନ୍ତର ପ୍ରଗତିର ଦ୍ୱିତୀୟ ପଦ ଦେଲା 13। ଦ୍ୱିତୀୟ ପଦର ଅର୍ଥ ହେଉଛି ପିଲାମାନେ ଟି2। ଟି2ର ଅର୍ଥ ହେଉଛି a plus n minus 1। N minus 1 ହେଲେ ଏନ୍ ଜାଗାରେ ପଡ଼ିବ 2, 2 1, 2ରୁ 1 ଗଲେ କେତେ ଆସିବ ନା ଆସିବ ଖାଲି 1, ଠିକ୍ ଅଛି? ଅର୍ଥାତ ଏ ପ୍ଲସ୍ ଡି ବୋଲି ଆମେ କହିପାରିବା। ତ ଦ୍ୱିତୀୟ ପଦଟା ହେଉଛି ଏ ପ୍ଲସ୍ ଡି, ଯେଉଁଟାକି ଦେଲା ଏଠାରେ କେତେ ନା 13 ଦେଲା, ତ 13 ପକେଇଲି। ତାପରେ ସେ ଦେଲା ଯେ ଟି ପଞ୍ଚମ ପଦ ଅର୍ଥାତ ଟି5। ଟି5ର ଅର୍ଥ ହେଉଛି ପିଲାମାନେ ଏ ପ୍ଲସ୍ 4 ଡି, ଏତିକି ମନେ ରଖିଥ। ଇକ୍ୱାଲ କେତେ ନା 25। ସିଏ ଆମକୁ ସପ୍ତମ ପଦ ପଚାରିଛି। ତ ସପ୍ତମ ପଦ ଜାଣିବା ପାଇଁ ଆମକୁ ଏ କେତେ ଜାଣିବାକୁ ପଡ଼ିବ, ମିନ୍ସ ପ୍ରଥମ ପଦ କେତେ ଆଉ ସାଧାରଣ ଅନ୍ତର କେତେ, ଏ ଦୁଇଟା ଜାଣିବାକୁ ପଡ଼ିବ ବୋଇଲେ ଆମେ ବାହାର କରିପାରିବା ସପ୍ତମ ପଦ। ତ ଏବେ କ'ଣ କରିବା? ଏ ଦୁଇଟି ଯାକ ଯେଉଁ ଅଛି, ଠିକ୍ ଅଛି, ଏ ଦୁଇଟି ଯାକକୁ ଆମେ ଫେଡ଼ିବା। ତ ଫେଡ଼ିଲେ କ'ଣ ହେବ ଦେଖ, ଦ୍ୱିତୀୟଟାର ଚିହ୍ନ ଚେଞ୍ଜ ହେଇଯିବ। ତ ଏ କଟିଲା, ଏଠି ଦେଖ ପ୍ଲସ୍ ଡି, ଏଠି ମାଇନସ୍ 4 ଡି ଆସିବ କେତେ? ମାଇନସ୍ 3 ଡି ଆସିବ। 13ରୁ ଯଦି ମାଇନସ୍ 25 ମୁଁ ଫେଡ଼ିବି, ଆସିବ ମାଇନସ୍ 12, ଠିକ୍ ଅଛି? ତ ଖାଲି ଡି ଇକ୍ୱାଲ କେତେ ଆସିବ ନା ମାଇନସ୍ 12 ବାଇ ମାଇନସ୍ 3 ଇକ୍ୱାଲ ଟୁ ଆସିବ 4। ତ ଡି ଇକ୍ୱାଲ ଆସିଲା 4।
ଏବେ ପିଲାମାନେ ଡିର ଭ୍ୟାଲୁ ନେଇକରି ଟି ଟୁରେ, ମାନେ ଏଇ ଯେଉଁ ସମୀକରଣଟା ଆସିଲା, ଏଥିରେ ଆମେ ପକେଇବା। ଠିକ୍ ଅଛି। ତ ଏ ପ୍ଲସ୍ ଡି, ଡି ହେଉଛି କେତେ ନା 4, ଇକ୍ୱାଲ୍ 13। ଖାଲି ଏ ଇକ୍ୱାଲ୍ କେତେ ଆସିବ ନା 13 ମାଇନସ୍ 4 ଇକ୍ୱାଲ୍ 9। ତ ଏ ଆସିଲା ପିଲାମାନେ 9। ଠିକ୍ ଅଛି। ଏ ଆସିଲା 9, ଡି ଆସିଲା ଆମର କେତେ? 4। ତ ବାକି ଯାହା ଆମେ ଲିଭେଇଦେବା। ଦେଖ, ତ ଆମର ସେ କହିଛି କ'ଣ ନା ସପ୍ତମ ପଦ ଅର୍ଥାତ୍ ଟି 7। ଟି 7 ହେଉଛି ପିଲାମାନେ ଏ ପ୍ଲସ୍ 6 ଡି। ଠିକ୍ ଅଛି। ଏ ହେଉଛି କେତେ ନା 9, 6କୁ 6 ପକେଇଲି, ଡି ହେଉଛି 4। 9 6 6 ଚଉକୁ ପିଲାମାନେ 24, ଆଉ 24 9 ହେଉଛି 36। ଠିକ୍ ଅଛି। ତ 36 ମିନ୍ସ ଆମର, ଓ ଭୁଲ ହେଲା, 24 9 36 କି? 24 9 ହେଉଛି 33। କେତେ? 33। ତ ପକ 33। 33 ଏକ କୋଉଠି ଦେଇଛି? ଅପସନ୍ ସି ଦେଇଛି। ତେଣୁ ସି ହେବ ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି। ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, କ୍ୱେଶ୍ଚନ୍ ନମ୍ବର 14। ଗୋଟେ ମୁଦ୍ରାକୁ ପିଲାମାନେ ଆମେ ଯଦି ଦୁଇଥର ଟସ୍ କରିବା, ଗୋଟେ ମୁଦ୍ରାକୁ ଦୁଇଥର ଯଦି ଟସ୍ କରିବା, ତ କେବଳ ଟି ଆସିବାର ସମ୍ଭାବ୍ୟତା କେତେ? ଗୋଟେ ମୁଦ୍ରାକୁ ଯେତେବେଳେ ଆମେ ଦୁଇଥର ଟସ୍ କରୁଛେ, କ'ଣ କ'ଣ ଆସୁଛି? H H, H tail, tail H, ନହେଲେ ଟେଇଲ୍ ଟେଇଲ୍, ଏ ଚାରିଟା ଆସୁଛି। ସେ କହିଲା ଯେ କେବଳ ଟି ଆସିବ। କେବଳ ଟିର ଅର୍ଥ ହେଉଛି ପିଲାମାନେ ଏଇଟା। ତ ଆମର ଇଭେଣ୍ଟ ଆସିଲା କ'ଣ? ଇଭେଣ୍ଟ ଆସିଲା ପିଲାମାନେ ଟି ଟି। ଏଇଟା ହେଉଛି ସାମ୍ପଲ୍ ସ୍ପେସ୍ ହେଉଛି ଏତିକି। ତ ସାମ୍ପଲ୍ ସ୍ପେସ୍ର ପିଲାମାନେ ମଡ୍ ଆସିବ କେତେ? ସାମ୍ପଲ୍ ସ୍ପେସ୍ର ମଡ୍ ଆସିବ 4, ଆଉ ଇଭେଣ୍ଟର ମଡ୍ ଆସିବ କେତେ ନା 1। ତ ପ୍ରୋବାବିଲିଟି ଅଫ୍ ଇ କେତେ ଆସିବ ନା ଇର ମଡ୍ ବାଇ ଏସ୍ର ମଡ୍ ଇକ୍ୱାଲ୍ ଟୁ 1/4। ତ ଆନ୍ସର୍ ଆସିଲା ପିଲାମାନେ କେତେ? ଅପସନ୍ ବି, 1/4। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 15। ଏକ ବୃତ୍ତର ପିଲାମାନେ ବ୍ୟାସର ପ୍ରାନ୍ତ ବିନ୍ଦୁ ଦେଲା ଏ -4 3, ବି ଦେଲା 2 3। ଦେଖ, ଏଇଟା ଯଦି ଗୋଟେ ବୃତ୍ତ ହେବ, ଏଇଟା ହେବ ତାର ବ୍ୟାସ। ଠିକ୍ ଅଛି। ଏହାର ଗୋଟେ ପ୍ରାନ୍ତ ବିନ୍ଦୁ ହେଲା କେତେ? ଏ, ଯାହାର ସ୍ଥାନାଙ୍କ ଦେଲା -4 3, ଆଉ ବିର ସ୍ଥାନାଙ୍କ ଦେଲା 2 3। ହେଲେ ବୃତ୍ତର ବ୍ୟାସର ଦୈର୍ଘ୍ୟ କେତେ? ବ୍ୟାସ ମିନ୍ସ ଏ ବିର ଦୈର୍ଘ୍ୟ ସେ ଆମକୁ ପଚାରିଛି। ଏବେ ଦୈର୍ଘ୍ୟ କେତେ ଆସିବ? ଆମେ ଜାଣିଛେ ଯେ କ'ଣ ହେବ ନା ଏକ୍ସ କୋଅର୍ଡିନେଟ୍ର ବିୟୋଗ ଫଳର ବର୍ଗ, ୱାଇ କୋଅର୍ଡିନେଟ୍ର ବିୟୋଗ ଫଳର ବର୍ଗ। ମିନ୍ସ ଏକ୍ସ କୋଅର୍ଡିନେଟ୍ ହେଉଛି କେତେ? ଗୋଟେ 2 ଆଉ ଗୋଟେ -4। ତ ମୁଁ କ'ଣ କରିବି? 2ରୁ -4 ଫେଡ଼ିବି, ଯାହା ଆସିଲା ତାର ସ୍କୋୟାର କଲି, ପ୍ଲସ୍ ୱାଇ। ୱାଇ ହେଉଛି କେତେ ନା ଗୋଟେ 3 ଆଉ ଗୋଟେ ହେଉଛି 3। ତ 3 3 ଫେଡ଼ିବି, ସ୍କୋୟାର ନେବି। ଠିକ୍ ଅଛି। ଏଠି ଦେଖ, 2 4, ଦେଖ, ମାଇନସ୍ ମାଇନସ୍ କ'ଣ ହେବ ନା ପ୍ଲସ୍ ହେଇଯିବ। ତ 2 4 ପ୍ଲସ୍ ହେଲେ, ପ୍ଲସ୍ ହେବାର ଅର୍ଥ ହେଉଛି ମିଶେଇଦେବା ଆମେ। ତ 6ର ସ୍କୋୟାର ଆସିବ। ଏଇଟା କେତେ ହେବ ନା 0 ହେଇଯିବ। 0ର ସ୍କୋୟାର, ସ୍କୋୟାର ରୁଟ୍। 6ର ସ୍କୋୟାର ହେଉଛି ପିଲାମାନେ 36, ଇଏ 0ର ସ୍କୋୟାର 0। ତାହେଲେ 36ର ସ୍କୋୟାର ରୁଟ୍ ଇକ୍ୱାଲ୍ 6। ଅର୍ଥାৎ ଏଠାରେ ଏ ବିର ଦୈର୍ଘ୍ୟ ହେଉଛି 6 ଏକକ। ମିନ୍ସ ଅପସନ୍ ବି ଆସିବ ପିଲାମାନେ ଆମର ରାଇଟ୍ ଆନ୍ସର୍। ନେକ୍ସଟ ଦେଖ ପିଲାମାନେ, 16 ନମ୍ବର କ୍ୱେଶ୍ଚିନ୍। ଟିର କେଉଁ ମାନ ପାଇଁ ଏହି ସମୀକରଣର ଗୋଟିଏ ସମାଧାନ 1 1 ହେବ? ଠିକ୍ ଅଛି। ଟିର କେଉଁ ମାନ ପାଇଁ? ଦେଖ, ମୁଁ ସମୀକରଣଟା ଲେଖିଦେଉଛି ଏଠି, tx plus 3y minus 9 equal 0। ସେ କହିଲା ଯେ ସମାଧାନ 1 1 ହେବ ନା, ତ ଏକ୍ସର ଭ୍ୟାଲୁ 1, ତ ଏକ୍ସ ଜାଗାରେ 1 ପକ, ୱାଇ ଜାଗାରେ ମଧ୍ୟ 1 ପକ, ତ ଏତିକି ଆସିଲା। ତ ଟି 1 3, ଏଟା 3 1 3 ମାଇନସ୍ 9 ଇକ୍ୱାଲ୍ 0। ତ ଏଟା ଆସିବ -6 ଇକ୍ୱାଲ୍ 0। ତ ଟି ଇକ୍ୱାଲ୍ ଆସିଲା 6। ଟି ଇକ୍ୱାଲ୍ କେତେ ଆସିଲା ନା ଉତ୍ତର 6 ଆସିଲା। ଠିକ୍ ଅଛି। ତ ଆମର ଆନ୍ସର୍ ହେବ ଅପସନ୍ ଡି, 6। ନେକ୍ସଟ ଦେଖ, 17 number question, 3x square minus 2x minus 1 equal 0। ଏ ଦୁଇ ଘାତ ସମୀକରଣର ମୂଳଦ୍ୱୟର ଗୁଣଫଳ କେତେ? ଠିକ୍ ଅଛି। ଦେଖ, ସମୀକରଣ ହେଲା 3x square minus 2x minus 1 equal 0। ଏ ସମୀକରଣ ମୂଳଦ୍ୱୟ ଦେଖ, ମୂଳଦ୍ୱୟର ଗୁଣଫଳ କେତେ ପଚାରିଛି ନା, ମୂଳଦ୍ୱୟର ଗୁଣଫଳ ହେଉଛି ଆଲଫା ଗୁଣନ ବିଟା, ଯାହାର ସୂତ୍ର ହେଉଛି ସି ବାଇ ଏ। ଏଠାରେ ସି ହେଉଛି ପିଲାମାନେ -1, ଏ ହେଉଛି 3। ତ ମୂଳଦ୍ୱୟର ଗୁଣଫଳ ଆସିବ -1/3, ଅର୍ଥାৎ ଅପସନ୍ ବି ଆସିବ ରାଇଟ୍ ଆନ୍ସର। 18 ନମ୍ବର କ୍ୱେଶ୍ଚିନ୍ ଦେଖ, ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ କେତେ ଆସିବ? ଦେଖ, 18 ନମ୍ବର କ୍ୱେଶ୍ଚିନ୍ କରୁଛେ ନା, ତ ଦେଖ, 20ଟି ଗଣନ ସଂଖ୍ୟାର ମାଧ୍ୟମାନ ସେ ପଚାରିଛି, ମିନ୍ସ 20ଟା ଗଣନ ସଂଖ୍ୟାର ଆମକୁ ଯୋଗଫଳ ଆଗ ବାହାର କରିବାକୁ ପଡ଼ିବ। 20ଟି ଗଣନ ସଂଖ୍ୟାର ଯୋଗଫଳ କେମିତି ବାହାରିବ ନା 20 ଗୁଣନ 21 ବାଇ କେତେ ଆସିବ? 2। ତ 2 ଏଠି 10 କାଲେ ଏଠି ଆସିବ, 2 20 କାଲେ 10 ଆସିବ, 21 10 210। ତ ଆମର 20ଟି ଗଣନ ସଂଖ୍ୟାର ଯୋଗଫଳ ଆସିଲା 210।
ତାପରେ ତାର ଯେତେବେଳେ ଆମେ ମାଧ୍ୟମାନ ଏମ୍ ବାହାର କରିବା, ତ ଯୋଗଫଳ ବାଇ ନମ୍ବର ଅଫ୍ ସଂଖ୍ୟା, ଠିକ୍ ଅଛି। ତ ଏଠି 0 0 କଟିଲା, ଆସିବ 10.5। କେତେ ଆସିବ? ଅପସନ୍ ଡି ପିଲାମାନେ, 10.5 ଆସିବ। ନେକ୍ସଟ ଦେଖ ପିଲାମାନେ, 19 ନମ୍ବର କ୍ୱେଶ୍ଚିନ୍, ଠିକ୍ ଅଛି। ଭଏସ୍ କ୍ଲିୟର ଅଛି ତ? ଓକେ। ଦେଖ, ଗୋଟେ ଏପିର ପିଲାମାନେ ଏନ୍ ତମ ପଦ ହେଉଛି 3 ପ୍ଲସ୍ 4 ଏନ୍, ଠିକ୍ ଅଛି। ତ T n equal to 3 plus 4 n, ତେବେ ଏହାର ସାଧାରଣ ଅନ୍ତର କେତେ? ମିନ୍ସ ସେ ଆମକୁ ଡିଟା ପଚାରିଛି। ଦେଖ, ଏଇଟା କ'ଣ କରିବି? ମୁଁ ପ୍ରଥମ ପଦ ବାହାର କରିବି, ଠିକ୍ ଅଛି। ଏଇଠି ଏନ୍ ଜାଗାରେ ଯଦି 1 ପଡ଼ୁଛି, ତ ଏଇଠି ମଧ୍ୟ ଏନ୍ ଜାଗାରେ 1 ପଡ଼ିବ। ତ 3 ପ୍ଲସ୍ 4, 4 3 ହେଉଛି 7। ଦ୍ୱିତୀୟ ପଦ ବାହାର କରିବି, 3 ପ୍ଲସ୍ 4 ଏଠି ଗୁଣନ 2 ପଡ଼ିବ, ତ 3 ପ୍ଲସ୍ 6 ଇକ୍ୱାଲ୍ 9 ହେଲା। ତ ଦ୍ୱିତୀୟ ପଦ 9, ପ୍ରଥମ ପଦ 7। ତ ସାଧାରଣ ଅନ୍ତର କେତେ ଆସିବ? ଦ୍ୱିତୀୟ ପଦରୁ ପ୍ରଥମ ପଦ ମାଇନସ୍ କଲେ, ମିନ୍ସ 9 ମାଇନସ୍ 7 ଇକ୍ୱାଲ୍ ଟୁ 2, ନାଇଁ କି? ତ ଆନ୍ସର ଆସିବ ପିଲାମାନେ ଅପସନ୍ ବି, 2 ଆସିବ। ନେକ୍ସଟ ଦେଖ ପିଲାମାନେ, 20 ନମ୍ବର କ୍ୱେଶ୍ଚିନ୍, 6 0 0 ଏକ୍ସ ଏହି ବିନ୍ଦୁ ଦ୍ୱୟର ମଧ୍ୟବର୍ତ୍ତୀ ଦୂରତା ଯଦି 10 ହୁଏ, ତେବେ ଏକ୍ସର ମାନ କେତେ? ଦେଖ, ଏଇଟା ହେଉଛି ଗୋଟେ ରେଖାଖଣ୍ଡ, ଯାହାର ଏହାର ଭ୍ୟାଲୁ ଦେଲା 6 0, ଏଇଟାର ଭ୍ୟାଲୁ ଦେଲା 0 ଏକ୍ସ, ଠିକ୍ ଅଛି। ଆଉ ଏହାର ଦୈର୍ଘ୍ୟ ଦେଇଛି କେତେ ନା 10 ଏକକ। ଆମେ ଜାଣିଛେ ଯେ ଦୈର୍ଘ୍ୟ କିପରି ବାହାର କରାହେଉଛି ନା ଏକ୍ସର କୋଅର୍ଡିନେଟ୍ର ମାନେ ବିୟୋଗ ଫଳର ବର୍ଗ, ମିନ୍ସ 0 ମାଇନସ୍ 6ର ସ୍କୋୟାର ପ୍ଲସ୍ ୱାଇ କୋଅର୍ଡିନେଟ୍ର ବିୟୋଗ ଫଳର ବର୍ଗ, ମିନ୍ସ ଏକ୍ସ ମାଇନସ୍ 0ର ସ୍କୋୟାର, ଠିକ୍ ଅଛି। ତାର ବର୍ଗମୂଳ ଇକ୍ୱାଲ୍ ଆସିଲା 10। ଏତିକି ହେଉଛି ଆମର ସୂତ୍ରକୁ ଆମେ ବ୍ୟବହାର କଲେ। ତାପରେ ଦେଖ, 0ରୁ ଯଦି 6 ଫେଡ଼ିବା ମାଇନସ୍ 6 ଆସିବ, ଆଉ ମାଇନସ୍ 6ର ସ୍କୋୟାର ହେଉଛି ପ୍ଲସ୍ 36, ପ୍ଲସ୍ ଏକ୍ସରୁ 0 ଫେରିଲେ ଏକ୍ସ ଆସିବ, ତ ଏକ୍ସ ସ୍କୋୟାର ଆସିଲା। ଏବେ କ'ଣ କରିବି ପିଲାମାନେ? ସ୍କୋୟାର ରୁଟ୍ଟା ଉଠେଇଦେବି। ଉଠେଇଦେଲେ କ'ଣ ହେବ ନା ଏ 10ର ସ୍କୋୟାର ହେଇଯିବ 100, ଠିକ୍ ଅଛି। ତ ଏପଟେ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରଖିଲି, ଏଇ 36ଟାକୁ ମୁଁ ଆର ସାଇଡ଼କୁ ନେଲି, ତ 100 ମାଇନସ୍ 36, 100ରୁ 36 ଗଲେ ହେଉଛି ପିଲାମାନେ 64, ଠିକ୍ ଅଛି। ତ ଖାଲି ଏକ୍ସ କେତେ ଆସିବ ନା 64ର ବର୍ଗମୂଳ ପ୍ଲସ୍ର ମାଇନସ୍ 8 ଆସିବ, କିନ୍ତୁ ଆମେ ଏଠି 8 ନେବା, ଠିକ୍ ଅଛି। କାହିଁକିନା ଏଠି ପ୍ଲସ୍ 8 ଏକା ଅପସନ୍ ଦେଇଛି। ଯଦି ମାଇନସ୍ 8 ଦେଇଥାନ୍ତା ତ ମାଇନସ୍ 8 ବି ପକାଇ ପାରିଥାନ୍ତା। ତ ଆମର ଅପସନ୍ ଏ 8 ଆସିବ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ 11 ନମ୍ବରରୁ 20 ନମ୍ବର ପ୍ରଶ୍ନ ଆଲୋଚନା କଲେ। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ 21 ନମ୍ବରଠୁ ଆଗକୁ ଦେଖିବା, ଠିକ୍ ଅଛି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ନିହାତି ଭାବେ ସମସ୍ତେ ଗୋଟେ ଗୋଟେ ଲାଇକ୍ କର, ନିଜର ସମସ୍ତ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କର, ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନିହାତି ଭାବେ ସବସ୍କ୍ରାଇବ୍ କରିଦିଅ, ଠିକ୍ ଅଛି ପିଲାମାନେ। ତ ଚାଲ, ସମସ୍ତଙ୍କୁ ଧନ୍ୟବାଦ।